ତେବେ ମହାନଦୀରେ କେମିତି ପଡ଼ିଲେ ପତ୍ନୀ, ଆଉ ପ୍ରକୃତ ଘଟଣା କହିଲେ ସ୍ୱାମୀ ଅମ୍ଳାନ। ଆଉ ପତ୍ନୀ ଭୂମିକା ନଦୀରେ ପଡ଼ିଯିବା ଘଟଣାରେ ସ୍ୱାମୀ ଅମ୍ଳାନଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଅମ୍ଳାନ।
ଫୁଲ ପକେଇବାକୁ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲଉଛି କି ଗାଡ଼ି ମାନେ ଯୋଉ ଗୋଡ଼ ସ୍ଲିପ୍ କରିଛି କି କେମିତି, ମୁଁ ଦେଖିଲା ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ, ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି। ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କୋଉଠି କିଛି ଫିଜିକାଲ ଇଞ୍ଜୁରି ବି ନାହିଁ and she is stable and ଯଦି ବି ହବ ବାଇଟ୍ ବି ଦବ, ତାକୁ ଟିକେ ପଚାରେ।
ଅମ୍ଳାନ ଗୋଟେ ପାରାସୁଟ୍ ଭଳିଆ କାମ ଦେଲା କି ତାଙ୍କର ସେ ଡ୍ରେସ୍ ପିନ୍ଧିଥିଲେ ସେଟା ତାକୁ ସାହାଯ୍ୟ କଲା କି ପଡ଼ିଲେ ସେ?
ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା ଆଉ ପାଣିର ଯେହେତୁ ମାନେ ଇଏଟା ଥିଲା, ଯୋଉ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା। ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ 2 ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ କରିଲେ।
ଗୋଟେ କଥା, ଶେଷ ପ୍ରଶ୍ନ ରହିବ, ଯୋଉ ଚର୍ଚ୍ଚା ହେଉଛି ବିଭିନ୍ନ ପ୍ରକାର, ସେ କିଛି ସେଭଳି କୌଣସି ପ୍ରକାର ନାହିଁ ତ?
ପାରିବାରିକ ସମସ୍ୟା
ନା, ବର୍ଷେ ହେଇଯିବ ଆଗରୁ କ'ଣ ଆଜ୍ଞା ପାରିବେ?
ଠିକ୍ ଅଛି।
କାହିଁକି ଛାଡ଼, ଛାଡ଼।